ଚଳିତ ବର୍ଷ ପୁରୀ ଘୋଷଯାତ୍ରାର ରଥ ନିର୍ମାଣ ପାଇଁ ନୟାଗଡ଼ ବନଖଣ୍ଡରୁ କାଠ ଯୋଗାଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକ୍ରେ 83 ଖଣ୍ଡ କାଠ ଲଗ୍ ପଠାଯାଇଛି। ଏଥିରେ 43 ଖଣ୍ଡ ଧଉରା ଏବଂ 40 ଖଣ୍ଡ ଅସନ କାଠ ରହିଛି। କାଠଗୁଡ଼ିକ ଦଶପଲ୍ଲା ବନଖଣ୍ଡର ଟାକେରା ଫରେଷ୍ଟ ସେକ୍ସନରୁ ସଂଗ୍ରହ କରାଯାଇଛି। ଆଜି ସକାଳେ ଦଶପଲ୍ଲା ମହାବୀର ମନ୍ଦିର ସମ୍ମୁଖରେ ପୂଜାର୍ଚ୍ଚନା ପରେ ଟ୍ରକ୍ ତିନୋଟି ଯାତ୍ରା ଆରମ୍ଭ କରିଥିଲା। ପରେ ନୟାଗଡ଼ ପୁରୁଣା ସହରରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ ଡିଏଫ୍ଓ ଏବଂ ଅନ୍ୟ ବନ ଅଧିକାରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯିବା ପରେ ପୁରୀ ଅଭିମୁଖେ କାଠ ବୋଝେଇ ଟ୍ରକ୍ ବାହାରିଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳିତ ବର୍ଷ ନୟାଗଡ଼ ବନ ବିଭାଗ ପକ୍ଷରୁ 818 ଖଣ୍ଡ କାଠ ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଥିଲେ।
କାର୍ଯ୍ୟକ୍ରମ ହେଉଛି ତିନି ଟ୍ରିପ୍ କାଠ, ଅସନ ଆଉ ଦୌଡ଼ା, ଟୋଟାଲ୍ 83 ପିସ୍ ଆମର ରଥ ଖଳାକୁ ଯିବ। ଏଇଟା ହିଁ ଆଜି କାର୍ଯ୍ୟକ୍ରମ। ଏଠି ଜଗନ୍ନାଥ ମନ୍ଦିରରେ ପୂଜା ହେବ। ପୂଜା ହେଲା ପରେ ଶ୍ରୀମନ୍ଦିରକୁ ଯିବ। ଚଳିତ ବର୍ଷ 818 ଖଣ୍ଡ କାଠ ଯିବାର ପ୍ରୋଗ୍ରାମ ରହିଛି। ଆଜି ଆମେ 83 କାଠ ପଠାଉଛୁ, 83 ଖଣ୍ଡ। ସବୁ ନାଇଁ, ଅଲଗା ଡିଭିଜନରୁ ବି ଯିବ। ଏଇଠୁ ଆମର ଅଲମୋଷ୍ଟ 300 ଗଛ ଯିବ ବୋଲିକି ସ୍ଥିର ହେଇଛି। ଅଲଗା ଡିଭିଜନ ଗୁଡ଼ାକରେ ମଧ୍ୟ ଆମର ଯିବ। ବୌଦ୍ଧରୁ ଯିବ, ରେଢ଼ାଖୋଲରୁ ଯିବ, ଘୁମସର ନର୍ଥ, ଘୁମସର ସାଉଥ, ବାମରା, ଏଇସବୁ ଡିଭିଜନ ଗୁଡ଼ାକ ଚିହ୍ନଟ ହେଇଛି ଗଛ। ସେଥିରୁ ବିଭିନ୍ନ ପର୍ଯ୍ୟାୟରେ ଯାଇକି ପହଞ୍ଚିବ ଗଛ।
କେତେ ଦିନ ଭିତରେ
ପହଞ୍ଚିବ? ଅଛି, 2 ମାସ ଭିତରେ ପହଞ୍ଚିଯିବ ସବୁ ବୋଲିକି ଟାର୍ଗେଟ୍ ଅଛି ଆମର।
ଠିକ୍ ଅଛି।
ନୟାଗଡ଼ରୁ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।